ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା ଆଉ ଆଡଭାନ୍ସ ହାପି ହୋଲି। ତ ଲଗାତାର 5 ଦିନ, ମାନେ ଦଶମୀଠୁ ହୋଲି ଯାଇ ଏମିତି ଦୋଳ ପୂର୍ଣ୍ଣିମା, ମାନେ 5 ଦିନ ଆମ ଗାଁରେ ମହାପୁରୁ ଯୋଉ ରାଧାକୃଷ୍ଣ ମହାପୁରୁର 5 ଦିନ ମାନେ ବୁଲା ହଉଛି, ଗ୍ରାମ ପରିଭ୍ରମଣ କରାହଉଛି, ମାନେ ମନ୍ଦିରଠୁ ପୁରା ରୋଡ ତଳ ଯାଇ ସେଠି ପୁରା ବୁଲା ହଉଛି। ତ ଚାଲନ୍ତୁ ଆଜି ଯିବା, ଦେଖିବା ମହାପୁରୁ କେମିତି କ'ଣ ପରିଭ୍ରମଣ ହେଉଛି। ଆପଣମାନଙ୍କୁ ପୁରା ମାନେ ଗାଁଟି ଯେତିକି ପରିଭ୍ରମଣ କରାଯାଉଛି, ଆମେ ପୁରା ବୁଲେଇ। ଯେହେତୁ ଏ ବର୍ଷ ଗ୍ରହଣ ପଡ଼ିଯାଉଛି, ସେଥିପାଇଁ କଙ୍କଣ ଦେଇ ଯଜ୍ଞଟା ହେଇପାରିନି ଏ ବର୍ଷ। ନହେଲେ ସବୁ ବର୍ଷ ମାନେ ଦୋଳ ପୂର୍ଣ୍ଣିମା ଦିନ ଆଗା ହେବାର, ସିଆଡ଼ୁ ଦୋଳ ପୂର୍ଣ୍ଣିମା, ଇଆଡ଼େ ଆଉଥରେ ମହାପୁରୁର ଗ୍ରାମ ପରିଭ୍ରମଣଟା ବଢ଼ିଆ ଲାଗିବାର। ତାପରେ ବାସ ଦିନ ହୋଲି ପାଳନ କରାବାର, ମାନେ ଗାଁଟା ବହୁତ ମାହୋଲ ବଢ଼ିଆ ଗହଳି ବଢ଼ିଆ ରହିବାର। ଆଉ ଏ ବର୍ଷ ତ ଗ୍ରହଣ ପଡ଼ିଯାଉଛି, ଯେହେତୁ ହଉନି, ସାତୁଟା ସମଥିଙ୍ଗ କେତେଟା ଗ୍ରହଣଟା ଛାଡ଼ୁଛି, ତ ସେଥିପାଇଁ ଏ ବର୍ଷ ତ ହେଇପାରିବନି। ସାତୁଟା ପରେ ଯଦି ହବ ହେଲେ କି ଯଦି ମହାପୁରୁର ନୀତିକାନ୍ତି ପୂଜା ଯାହା କିଛି ହେବା କଥା ହବ ସାତୁଟା ପରେ। ଏବେ ତ ସେମିତି କିଛି କାହିଁ କୁହାହେଇନି କି ଏଲାଉନ୍ସ ଗାଁରେ କିଛି କରାହେଇନି, ମାନେ ଯଜ୍ଞ ହବ କି ନାହିଁ କି କ'ଣ ପୂଜା ବିଧି ହେଲା ଏକା ହବ ସାତୁଟା ପରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାନେ ଯୋଉ ମହାପ୍ରଭୁଙ୍କର ଗ୍ରାମ ପରିଭ୍ରମଣ କରାହଉଛି, ଦେଖିବା କେମିତି କ'ଣ ସେଠାର ଭ୍ୟୁ ଅଛି।
ବାଡ଼ି ଦଉଛନ୍ତି ପଳେଇବ।